ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଇନଭେଷ୍ଟିଗେସନ ରିପୋର୍ଟ ଉପରେ। ଏବଂ ଏବେ ବି ପିଆଜ ମହଙ୍ଗା, ଚଢ଼ା ଦରରେ ପିଆଜ କିଣୁଛନ୍ତି ଗ୍ରାହକ। ହୋଲସେଲ ମାର୍କେଟରେ ପିଆଜ ଦର କମ୍ ଥିବାବେଳେ ତାର ଡବଲ ରେଟ୍ କିନ୍ତୁ ରିଟେଲ ମାର୍କେଟରେ। ତେବେ କାହିଁକି ଏମିତି ରେଟ୍? କାହିଁକି ଗ୍ରାହକ ଏ ନେଇ ପ୍ରତିବାଦ କରୁନାହାନ୍ତି? ଗ୍ରାହକ ଏ ସମ୍ପର୍କରେ ଅବଗତ ଅଛନ୍ତି ତ? ମନ ଇଚ୍ଛା ରେଟ୍ ଲଗାଇ କିଏ ଗ୍ରାହକଙ୍କୁ ଶୋଷୁଛି? ଏହାକୁ ନେଇ ନ୍ୟୁଜ୍ 7ର ଇନଭେଷ୍ଟିଗେସନ, ପିଆଜ ମହଙ୍ଗା ଲୁଟୁଛି କିଏ? ପିଆଜ ମହଙ୍ଗା ଲୁଟୁଛି କିଏ, ଏ ନେଇକି ଆମର ଇନଭେଷ୍ଟିଗେସନ। ଏବଂ ଖସୁନି ପିଆଜ ରେଟ୍, ମାନେ ଏଇ ସିଜନରେ ପିଆଜ ରେଟ୍ ଯେତିକି ରହିବା କଥା ତାଠୁ ଢେର ଚଢ଼ା ଅଛି ପିଆଜର ମୂଲ୍ୟ। ରୋଷେଇ ଘରେ ଯେତିକି ପିଆଜର ଆବଶ୍ୟକତା ତା ତ ପଶି ପାରୁନି, ହେଲେ ରେଟ୍କୁ ନେଇ ଦଳୀୟ ରାଜନୀତି ଏବଂ ରାସ୍ତାରେ ଆନ୍ଦୋଳନ ମଧ୍ୟ ଜୋରଦାର ହୋଇଛି। ଆଜି ଆମେ କହିବୁ କେଉଁଠି ରହିଛି ପିଆଜର କେତେ ରେଟ୍, ମାନେ ଗୋଦାମରେ କିଲୋ ପିଛା ପିଆଜର ମୂଲ୍ୟ କେତେ ଆଉ ରିଟେଲରଙ୍କ ପାଖରେ କେତେ। ମାନେ ଆମେ ବଜାରରୁ ଯେଉଁ ଦୋକାନୀଙ୍କ ପାଖରୁ ପିଆଜ କିଣୁଛେ ସେଠି କିଲୋ ପିଛା ପିଆଜର ରେଟ୍ କେତେ? ଆପଣଙ୍କ ମନରେ ଏ ପ୍ରଶ୍ନ ଆସିପାରେ, କାହିଁକିନା ପିଆଜ ରେଟ୍ ପରୀକ୍ଷାକୁ ଚେଷ୍ଟା କରିଥିଲା ନ୍ୟୁଜ୍ 7। ଠିକ୍ କଥା, ଆମେ ଏପରି ପରୀକ୍ଷା କରିବାକୁ ଚାହୁଁଛୁ ଲୋକଙ୍କ ପାଇଁ, ବଜାରକୁ ଆସୁଥିବା ସାଧାରଣ ଗ୍ରାହକଙ୍କ ପାଇଁ। ଆଉ ଆମେ ଆପଣଙ୍କୁ କହିବୁ ମନ ଇଚ୍ଛା ଦର କଷି କେମିତି ଗ୍ରାହକଙ୍କୁ ଲୁଟୁଛନ୍ତି ବେପାରୀ। ସାଧାରଣ ଗ୍ରାହକ ଏହାର ଟେର ପାଇବା ମୁସ୍କିଲ। ହଁ ଆଜ୍ଞା, ଆପଣଙ୍କୁ ଆମେ ଗୋଟେ ପଟେ ଦେଖେଇବୁ ହୋଲସେଲ ପ୍ରାଇସ୍ ଏବଂ ଅନ୍ୟପଟେ ସିଧା ଦେଖେଇବୁ ରିଟେଲ ପ୍ରାଇସ୍ କେତେ ଅଛି, ଯେଉଁଠିକି ପାଖାପାଖି ଡବଲ ରେଟ୍ରେ କେମିତି ଶୋଷୁଛନ୍ତି ବେପାରୀ। ଛତ୍ର ବଜାରରୁ, କଟକ ଛତ୍ର ବଜାରରୁ ସିଧାସଳଖ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ କିରଣ। କିରଣ, ପ୍ରକୃତରେ କିରଣ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ ଏବଂ ଗୋଟେ ବଡ଼ ପ୍ରଶ୍ନ ଯେ ଇଏ ଯେଉଁ ଇନଭେଷ୍ଟିଗେସନ ନ୍ୟୁଜ୍ 7ରେ ଅଛି ଗ୍ରାହକମାନଙ୍କ ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ, ଏବଂ ଇଏ ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା, ପିଆଜର ରେଟ୍ ଯେତିକି ଚଢ଼ା ରହିଛି ଏବେ ଖସି ଆସିବା କଥା, କାରଣ ପ୍ରଡକ୍ସନ କଥା ଯଦି କୁହାଯାଇପାରିବ ବା ଯେତିକି ଆସୁଛି ପିଆଜ ଆସିକି ପହଞ୍ଚୁଛି ବଜାରରେ, ପିଆଜ ରେଟ୍ କମିବା କଥା କିନ୍ତୁ କମୁନି ଏବଂ ଗୋଟେ ବଡ଼ ତଫାତ ରହୁଛି। ଛତ୍ର ବଜାରରେ ଯଦି ଦେଖିବା ଆଜି ପିଆଜର ରେଟ୍ କେତେ ଅଛି, ବେପାରୀ କେତେ ଟଙ୍କାରେ ନେଉଛନ୍ତି ଏବଂ କଟକରେ ଯେତେବେଳେ ଖାଉଟି ଗୋଟେ ଛୋଟ ଦୋକାନରୁ କିଣୁଛି କେତେ ଟଙ୍କାରେ ପିଆଜ କିଣୁଛି?
ନିହାତି ଇତିଶ୍ରୀ, ମୁଁ କହିବାକୁ ଚାହିଁବି ଯେଉଁ ଆମେ ଇନଭେଷ୍ଟିଗେସନ୍ ରିପୋର୍ଟିଂ ଆଜି କରୁଛୁ, ପିଆଜ ଉପରେ ନେଇ ଆନାଲିସିସ୍ କରାହେଉଛି, ବିଭିନ୍ନ ଅଞ୍ଚଳର ପିଆଜ ରେଟ୍ କେତେ ରହିଛି, ଦରଦାମ କେତେ ରହିଛି, ପ୍ରକୃତରେ ଗ୍ରାହକ କେତେ ଟଙ୍କାରେ କିଣୁଛନ୍ତି, ପ୍ରକୃତରେ ବ୍ୟବସାୟୀମାନେ କେତେ ଟଙ୍କାରେ ବିକୁଛନ୍ତି, ହୋଲସେଲରେ କେତେ ଟଙ୍କା ବିକ୍ରି ହେଉଛି, ସେ ନେଇ ସମସ୍ତ ଅଜ୍ଞ। ସମସ୍ତଙ୍କ ମନରେ ଗୋଟିଏ କଥା, ପିଆଜ 80ରୁ 90 ଟଙ୍କା, କିନ୍ତୁ ଯେଉଁ ବିକ୍ରି ହେଉଛି ହୋଲସେଲ୍ ମାର୍କେଟରୁ, ନିହାତି ରୂପେ ମୁଁ ବି କହିବି, କାଲି ଯେତେବେଳେ ମୁଁ ପିଆଜ କିଣିଥିଲି ଅଧ କିଲୋକୁ 45 ଟଙ୍କା ଦେଇ କିଣିଥିଲି। ତେବେ ଛତ୍ର ବଜାରରେ ନିହାତି ରୂପେ ପିଆଜ ରେଟ୍ କମିଛି ଏବଂ ବ୍ୟବସାୟୀମାନଙ୍କୁ ମଧ୍ୟ ଦିଆଯାଉଛି ପିଆଜ ରେଟ୍ କମ୍ରେ। କିନ୍ତୁ ଗୋଟିଏ କଥା କହିବି ଇତିଶ୍ରୀ, ଯେଉଁ ବ୍ୟବସାୟୀମାନେ ଗ୍ରାହକଙ୍କଠୁ ବର୍ତ୍ତମାନ ଲୁଟିବା ଆରମ୍ଭ କରିଛନ୍ତି, ଗ୍ରାହକ ବୁଝିପାରିନାହାନ୍ତି ଯେ କେତେ ଅଛି ପିଆଜ ରେଟ୍। ତେବେ ଆମ ସହିତ ଅଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘର ଅଛନ୍ତି, ଆମେ ତାଙ୍କ ସହିତ ବୁଝିବା ପ୍ରକୃତରେ ପିଆଜ ବର୍ତ୍ତମାନ କ'ଣ ରେଟ୍ ଚାଲିଛି, କେତେ ଟଙ୍କା ଦେଇକି ସିଏ ବିକୁଛନ୍ତି ରିଟେଲ ବଜାରକୁ ଏବଂ ରିଟେଲ ବଜାର କେତେ ଟଙ୍କାରେ ବିକିବା କଥା। ସାର୍, ପ୍ରଥମେ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ସାର୍, ପିଆଜ ବର୍ତ୍ତମାନ କ'ଣ ଚାଲିଛି?
ହଁ, ହୋଲସେଲିଂ 50ରୁ 60 ଟଙ୍କା ସବୁ ରହୁଛି, ଛୋଟ ବଡ଼ ନେଇ। ଆଉ ସେଇଟା ଆସୁଛି ଏଇ ନାସିକରୁ ଅବି ସେଇ ଭାବରେ ଆସୁଛି। ଆଉ ସମ୍ପୂର୍ଣ୍ଣ ତ ବର୍ତ୍ତମାନ କମିପାରିବନି, ଯେହେତୁ ସେକେଣ୍ଡ ଫସଲ ଅଳ୍ପ ଅଳ୍ପ ବାହାରୁଛି। ତେଣୁ ଆମେ ହୋଲସେଲିଂ ବିକିଲେ ଖୁଚୁରା ସେଇ ହିସାବରେ ସେମାନେ ଯେହେତୁ ଦାଗି ପଚା ଟିକେ ବାହାରୁଛି, ସେମାନେ ଟିକେ 5-7 ଟଙ୍କା ରଖି ବିକୁଥିବେ। ଆଉ
ନିହାତି ରୂପେ ଆମେ କହିବା ଗୋଟେ ପ୍ରକାର ଯେଉଁମାନେ ଲୋକମାନେ ଭାବୁଥିଲେ ପିଆଜ 100 ଟଙ୍କା ହେଇଥିଲା, 110 ଟଙ୍କା ହେଇଥିଲା, ତାଠୁ ତ ଢେର କମିଛି।
ହଁ, ନାଇଁ, ବହୁତ ଯେଉଁଟା ହେଇଥିଲା ତାଠୁ ପ୍ରାୟ ଅଧା ଅଧି ପାଖାପାଖି କମିଯାଇଛି। ଆଉ ତା ପଛକୁ କମିବା ପାଇଁ ଟିକେ ସମୟ ଲାଗିବ। ଯଦି ଫସଲଟା ସେଇଭଳି ବାହାରିବ, ଅଲଗା ଜାଗାମାନଙ୍କରୁ ବାହାରିଯିବ, ତାହେଲେ ସେ କମିବ। କିନ୍ତୁ ଏ ବର୍ଷ ଯେଭଳି ଗତ ବର୍ଷ ବର୍ଷା ଆଉ ବନ୍ୟା ହେଇଯିବା ଦ୍ୱାରା ଫାଷ୍ଟ ଫସଲ ନଷ୍ଟ ହେଇଯାଇଥିଲା, ଏଇଟା ସେକେଣ୍ଡ ଫସଲ, ସେକେଣ୍ଡ ଫସଲ ସେହିପରି ଭାବରେ ହେଇପାରି ନାହିଁ। ତେଣୁ କମ୍ ଫସଲଟା ଆମଦାନୀ ହେଉଛି, ପୁଣି ତାପର ଫସଲ ବାହାରିଲେ ଏଇଟା ଧୀରେ ଧୀରେ କମିବ। ଆଉ
ନିହାତି ରୂପେ ଆପଣଙ୍କୁ ଗୋଟେ ସଜେସନ୍ ଚାହିଁବି ବା ଲୋକମାନଙ୍କୁ ଆପଣଙ୍କ ଗୋଟେ ପରାମର୍ଶ ରହିବ, ଯେଉଁ ଦୋକାନୀମାନେ 90 ଟଙ୍କା 100 ଟଙ୍କା କହି ଆଜିକା ବିକୁଛନ୍ତି, ନିହାତି ରୂପେ ଯୋଗାଣ ବିଭାଗ ତା ଉପରେ ନଜର ରଖିବା କଥା ନା?
ନାଇଁ, ଯୋଗାଣ ବିଭାଗରୁ ଆସୁଛନ୍ତି, ତାଙ୍କର ଯେମିତି ଇନକ୍ୱାରି କରିବା କଥା କରୁଛନ୍ତି, ଆମ ସହିତ ପରାମର୍ଶ ବି କରୁଛନ୍ତି, ଆମେ ବି ରିପୋର୍ଟ ଦେଉଛୁ। ତେଣୁ ଗୋଟା ଖସିକିରି ଆସି ଗୋଟେ ଅବସ୍ଥାରେ ଅଛି, ଇଏ ଟିକେ ଦାଗି ପଚା ବାହାରୁଛି, ସେ ଦାଗି ପଚାଟା ରହିଲା ବେଳକୁ ଦିନକୁ 2-3 ଦିନ ରହିଲା ପରେ ସେ ପିଆଜ ଟିକେ ସଡ଼ୁଛି, ସେତେ ପାକଳ ହେଇପାରୁନି। ତେଣୁ ଏ ଚାଷୀ କ'ଣ କରୁଛନ୍ତି, ବର୍ତ୍ତମାନ ରେଟ୍ ତାଙ୍କୁ ରହୁଛି ବୋଲି ସେମାନେ ଖୋଳି ଦେଉଛନ୍ତି, ନହେଲେ ପକ୍କା ଭାବରେ ହେଇନାହିଁ ପିଆଜଟା, ଟିକେ କଞ୍ଚା ରହୁଛି ବୋଲି ଇଏ ଟିକେ ଅବସ୍ଥା ସେଇଭଳି ଭାବରେ ରହିଛି। ଆଗାମୀ ଦିନରେ ଆଉ ଟିକେ ସମୟ ଲାଗିବ, ଧୀରେ ଧୀରେ ତା କମିବ।
ତାମାନେ ଆମେ ଆଶା ରଖିବା କି ଜାନୁଆରୀ ଯେଉଁ 14-15 ବେଳକୁ ଆଉ ଟିକେ କମିଯାଇଥିବ ପିଆଜ?
ନାଇଁ, ଏଇ ମାସ ଲାଷ୍ଟକୁ ଦେଖିବା, କାହିଁକିନା ଅଲଗା ସାଇଡ଼୍ ପିଆଜ କେମିତି କ'ଣ ବାହାରୁଛି, ପୁନା ଅଲଗା ସାଇଡ଼୍ ସବୁ ଅଛି, ସେ ପିଆଜ ବାହାରିବାକୁ ଟିକେ ସମୟ ଲାଗିବ, ଯେହେତୁ ସବୁ ଡେରିରେ ଲାଗିଛି। ଆଉ ସେଥିପାଇଁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଯାହାତୁ ଯେଉଁଭଳି ଭାବରେ ଆମେ ଥିଲା ଆଶା ସେ ତ ନାହିଁ, କମିଯାଇଛି। ତ ଫସଲଟା ଆସିଲେ ଯାହା ହେବ, ଫସଲଟା ବାହାରିଲା ପରେ ଆମେ ତାକୁ ଚିନ୍ତା କରିବା।
ଧନ୍ୟବାଦ ସାର୍, ଆମ ସହିତ ଥିଲେ ଇତିଶ୍ରୀ। ଆପଣ ଶୁଣୁଥିଲେ ପିଆଜ ରେଟ୍ ଯାହା ଲୋକମାନେ ଭାବୁଥିଲେ ତାଠାରୁ ଢେର କମିଛି ବୋଲି ଆମେ କହିପାରିବା।
ହଁ,
କିନ୍ତୁ ଯେଉଁ ଖୁଚୁରା ବ୍ୟବସାୟୀମାନେ ନେଉଛନ୍ତି 90ରୁ 100 ଟଙ୍କା, ଆମେ ଆଜି ପରାମର୍ଶ ଦେବାକୁ ଚାହିଁବା ନିହାତି ରୂପେ ସେ ତାଙ୍କୁ ପଚାରନ୍ତୁ କାହିଁକି 90ରୁ 100 ଟଙ୍କା ନେବେ।
ହୁଁ ହୁଁ ହୁଁ
50 ଟଙ୍କା ଯଦି ଛତ୍ର ବଜାରରେ ବିକ୍ରି ହେଉଛି ବା 60 ଟଙ୍କା ବିକ୍ରି ହେଉଛି, ନିହାତି ରୂପେ 10ରୁ 12 ଟଙ୍କା ରଖିଲେ ମଧ୍ୟ ତାଙ୍କର ଲାଭ ରହିବା କଥା। କିନ୍ତୁ ବର୍ତ୍ତମାନ ଠକାମିର ଶିକାର ହେଉଛନ୍ତି ଗ୍ରାହକ, ସାଧାରଣ ଗ୍ରାହକ।
ନିଶ୍ଚିତ।
ଆମେ ବି ହେଉନା କାହିଁକି, ଆଜି ଆମେ ରିପୋର୍ଟିଂ କରୁଛୁ, କାଲି ଯେତେବେଳେ ଦୋକାନକୁ ଯାଉଛୁ କିଣିବା ପାଇଁ ନିହାତି ରୂପେ ଆମକୁ ମଧ୍ୟ 90ରୁ 100 ଟଙ୍କା ଦେବାକୁ ପଡ଼ୁଛି।
ହୁଁ
କାହିଁକି ଆମେ ସେ ପଇସା ଦେବା?
କିରଣ, ଇଏ ଆପଣଙ୍କର ନିଶ୍ଚିତ କିରଣ, ଇଏ ଆପଣଙ୍କର ଆଖି ବି ଖୋଲି ଦେଇଛି।
ଆମେ ନିହାତି ରୂପେ ଆଜି ଯେଉଁ ଦେଖାଉଛେ ଲୋକ।
ଆପଣ ନିଜେ 90 ଟଙ୍କାରେ କିଣୁଛନ୍ତି। ଯଦି ବ୍ୟବସାୟୀ ଛତ୍ର ବଜାରର ବ୍ୟବସାୟୀଙ୍କ କଥା ଶୁଣିବା, ସେମାନେ ଖୁଚୁରା ବେପାରୀଙ୍କୁ 50ରୁ 60 ଟଙ୍କା ଦେଉଛନ୍ତି। ଆଶା କରିବା ଯଦି 10 ଟଙ୍କା ବି ଲାଭ ରଖାଯାଏ, 50 ଟଙ୍କା 55 ଟଙ୍କା ହେଲେ 65 ଟଙ୍କା ଭିତରେ ପିଆଜ ଦର ରହିବା କଥା ଖୁଚୁରା ବ୍ୟବସାୟୀମାନଙ୍କ ପାଖରେ ବା ଗ୍ରାହକ କିଣିପାରିବା କଥା। କିନ୍ତୁ ଆପଣ ନିଜେ ଯେତେବେଳେ ଆଜି ଇନଭେଷ୍ଟିଗେସନ କରୁଛନ୍ତି ବା ଯେତେବେଳେ ପଶୁଛନ୍ତି ଭିତରକୁ, ପ୍ରକୃତରେ କାହିଁକି ଦର ଖସୁନି, ଆପଣଙ୍କ ପାଖରେ ବି ଗୋଟେ ବଡ଼ ଖୁଲାସା ହେଉଛି। କିରଣ, ଆମ ସହିତ ରହନ୍ତୁ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ। କିନ୍ତୁ ବର୍ତ୍ତମାନ ଆଇଗିଣିଆରୁ ଗୋଦାମରୁ ଆମ ସହିତ ଯୋଡ଼ି ହେଇଛନ୍ତି ମୋର ସହଯୋଗୀ ଆଲୋକ ପ୍ରଧାନ। ଆଲୋକ, କଟକର ହାଲ ଯଦି ଆପଣ ଶୁଣୁଥିବେ, ଛତ୍ର ବଜାରରେ 50ରୁ 60 ଟଙ୍କା ବେପାରୀଙ୍କୁ ଦିଆଯାଉଛି ହୋଲସେଲ ରେଟ୍ରେ, ଏବଂ ଯଦି ଭୁବନେଶ୍ୱର କଥା ଦେଖିବା, ହୋଲସେଲ ରେଟ୍ ଏଠି କେତେ ଅଛି? 10 ଟଙ୍କା ବି ଯଦି ଲାଭ ରଖିବେ ତାହେଲେ 65ରୁ 55ରୁ ଯଦି 65 ଭିତରେ ତାରତମ୍ୟ ରହିବା କଥା, ତାଠୁ ଅଧିକ ବଢ଼ିବା କଥା ନୁହେଁ। କିନ୍ତୁ ମାର୍କେଟ ରେଟ୍ ବା ଖୁଚୁରା ବ୍ୟବସାୟୀ କେତେ ଟଙ୍କାରେ ବିକ୍ରି କରୁଛନ୍ତି, ଭୁବନେଶ୍ୱରରେ ହୋଲସେଲ ରେଟ୍ କେତେ ବର୍ତ୍ତମାନ?
ଇତିଶ୍ରୀ, ଆମେ ଯେତେବେଳେ କହିବା, ଯେତେବେଳେ ପିଆଜ ଦର ବଢ଼ି ପୁରା ଶୀର୍ଷକୁ ଛୁଇଁଥିଲା, ତା ଭିତରୁ ଯେତେବେଳେ ପିଆଜ ଦର କମିଲା, ସେଥିରେ ପିଆଜ ଦର ବର୍ତ୍ତମାନ ବଜାରରେ ମଧ୍ୟ ଉପରମୁହାଁ ହେଇକି ବର୍ତ୍ତମାନ ମଧ୍ୟ ଅଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା କୁବେରପୁରୀ ବ୍ୟବସାୟୀ ସଂଘ, ଯାହା ଆଇଗିଡ଼ିଆର ଯେଉଁ ମଣ୍ଡି ରହିଛି, ସେଥିରେ ଯାହା ସ୍ଥିତି ଆମେ ଅନୁଧ୍ୟାନ କଲୁ, ବିଭିନ୍ନ ଗୋଦାମକୁ ଯାଇ ଯାହା ଦେଖିଲୁ, ଯାହା ରେଟ୍ ରହିଛି ସର୍ବନିମ୍ନ 4500, ଅର୍ଥାତ୍ କ୍ୱିଣ୍ଟାଲ ପ୍ରତି ସର୍ବନିମ୍ନ 4500ରୁ ସର୍ବାଧିକ 5200 ପର୍ଯ୍ୟନ୍ତ ରେଟ୍ ରହିଛି କୁବେରପୁରୀରେ। ଯଦି ଭଲ କ୍ୱାଲିଟି ପିଆଜ ନେବେ, ବଡ଼ ପିଆଜ କ୍ୱାଲିଟି ନେବେ, ବଡ଼ ସାଇଜ୍ର, ତାର କ୍ୱିଣ୍ଟାଲ 5200, ଅର୍ଥାତ୍ 52 ଟଙ୍କା କିଣା ପଡ଼ିଲା ବ୍ୟବସାୟୀକୁ କୁବେରପୁରୀ ମଣ୍ଡିରେ।
ଆଚ୍ଛା,
କିନ୍ତୁ ସେଇ ପିଆଜ ଯଦି ବଜାର ଦେଖିବା, ତାହେଲେ 80 ଟଙ୍କାରୁ କମ୍ରେ ବିକ୍ରି ହେଉନି ସେ ବଡ଼ ସାଇଜ୍ ପିଆଜ। ଆଉ ଛୋଟ ସାଇଜ୍ ପିଆଜ ଯାହା କୁହାଯାଉଛି, ଯାହା 45 ଟଙ୍କା ପାଖାପାଖି କୁହାଯାଉଛି, 40ରୁ 45 ଟଙ୍କା ଟିକେ ଗଜା ହେଇଯାଇଥିବ କିମ୍ବା ଛୋଟ ସାଇଜ୍ ପିଆଜ ଥିବ, ତାହା 4000ରୁ 4500ରୁ ଅତି ବେଶୀ ହେଲେ 4800 ଟଙ୍କାରେ ବଜାରରେ ମିଳୁଛି ଏବଂ ଯାହା ଟିକେ ନିମ୍ନ କ୍ୱାଲିଟି।
ହୁଁ
କିନ୍ତୁ ବଜାରରେ ଦେଖିବା, ସେ ପିଆଜ ମଧ୍ୟ ଛୋଟ ନିମ୍ନ କ୍ୱାଲିଟି ପିଆଜ ଦର ନିମ୍ନ, କିନ୍ତୁ ବଜାରରେ ମଧ୍ୟ ସେଇଟା ହାଇ କ୍ୱାଲିଟି ରେଟ୍ ମଧ୍ୟ ଯାଉଛି। ଯେହେତୁ ପିଆଜ ଦର, କାହିଁକି ନା ପିଆଜ ରେଟ୍ ଦର ଆକାଶ ଛୁଆଁ ହେଇକି ନା ଲୋକେ ଶୁଣିଛନ୍ତି ଯେ ପିଆଜ ଦର ବର୍ତ୍ତମାନ ଆକାଶ ଛୁଆଁ ଅଛି, କିନ୍ତୁ ତାହା ପ୍ରକୃତରେ ନୁହଁ। ଯୋଗାଣ ବିଭାଗ ଯାହା ନିର୍ଦ୍ଧାରିତ କରିଛି କେତେ ଦରରେ ଆକ୍ଚୁଆଲି ଗୋଟେ ପିଆଜ ବିକିବ, ଯଦି ପିଆଜ ଦର ଯଦି 4 ଟଙ୍କା ଯେଉଁ ଲୋକ ପିଆଜ କିଣେ, ତାହେଲେ ସେ କେତେ ଟଙ୍କାରେ ବିକିପାରିବ କିମ୍ବା ତାର ସର୍ବାଧିକ ଲାଭ କେତେ ରଖିବା ଦରକାର, ତା ନେଇ ମଧ୍ୟ ଯୋଗାଣ ବିଭାଗ ଗାଇଡ଼ଲାଇନ୍ କରିବା ଦରକାର। ସିଧାସଳଖ ଆମର ଯେଉଁ ବ୍ୟବସାୟୀ ଅଛନ୍ତି, କୁବେରପୁରୀର ସାଧାରଣ ହୋଲସେଲ୍ ବ୍ୟବସାୟୀ, ପ୍ରଥମେ ତାଙ୍କ ପାଖକୁ ଯିବା। ସାର୍, ସ୍ୱାଗତ କରୁଛି ଆମର ଏଇ କାର୍ଯ୍ୟକ୍ରମକୁ। ଆପଣ ମୁଖ୍ୟତଃ ଯେଉଁ ବ୍ୟବସାୟ କରୁଛନ୍ତି, ଆଜିର ସର୍ବନିମ୍ନ ପିଆଜ ଦର କେତେ ଏବଂ ସର୍ବାଧିକ ପିଆଜ ଦର କେତେ ମଣ୍ଡିରେ?
ସର୍ବନିମ୍ନ ପିଆଜ ଦର ହେଉଛି ଧର 40ରୁ 45, ଆଉ ସର୍ବାଧିକ ହେଲା ବର୍ତ୍ତମାନ ଆଜିକା ମାର୍କେଟରେ, କାଲି ଯାହା ପୋଜିସନ୍ ଥିଲା, ଆଜି ମାର୍କେଟ ଟିକେ ଟାଇଟ୍ ପୋଜିସନ୍, କାରଣ ଯେଉଁ ବର୍ତ୍ତମାନ ଗାଡ଼ି ଘୋଡ଼ା ବନ୍ଦ ଥିଲା, ଭାରତ ବନ୍ଦ ଥିଲା, ଗାଡ଼ି ଘୋଡ଼ା ଠିକ୍ ସମୟ ପହଞ୍ଚି ପାରିନାହିଁ।
ଆଜ୍ଞା,
ତେଣୁ ବର୍ତ୍ତମାନ ବି ଆଜି 55 ଚାଲିଛି, 52ରୁ 55 ଚାଲିଛି।
ଯେଉଁ ଦେଖିବେ ତାହେଲେ ଆପଣ ଯେଉଁ ବ୍ୟବସାୟୀକୁ ଦେଉଛନ୍ତି, କେଉଁ ଗ୍ରେଡ଼ର ପିଆଜ କେତେ ରେଟ୍ରେ କୁଇଣ୍ଟାଲ ଦେଉଛନ୍ତି?
ବଡ଼ ସାଇଜ୍ ଗ୍ରେଡ଼ଟା ଆପଣ ଅଛି 52ରୁ 55, ଆଉ ଛୋଟଟା ଆଉ ଗଜା ମଜା ଯେଉଁ ପିଆଜ ଡ୍ୟାମେଜ୍ ପିଆଜ ସେଗୁଡ଼ା ଧର 40 45 ଏଇ ଭିତରେ ଅଛି।
ଆଚ୍ଛା, ଯେଉଁ 40 ଟଙ୍କା ଯେଉଁଟା ଦେଉଛନ୍ତି ଆପଣ ବ୍ୟବସାୟୀଙ୍କୁ, ଯେଉଁ ଟିକେ ନିମ୍ନ କାଳର, ସେଇ ପିଆଜ ଦର ମଧ୍ୟ ବଜାରରେ 70 ଟଙ୍କାରୁ କମୁନାହିଁ ରିଟେଲର ମାନେ। ଆଉ ଯେଉଁଟା ବଡ଼ ପିଆଜ ଆପଣ କହୁଛନ୍ତି 5000ରୁ 5200, ଅର୍ଥାତ୍ 50 ଟଙ୍କାରୁ 52 ଟଙ୍କା କିଣା ପଡ଼ୁଛି, ସେ ପିଆଜ 80 ଟଙ୍କାରୁ କମ ନାହିଁ।
ତେଣୁ ସେଇଟା ତ ସେମାନେ ଯେଉଁ ଆମେ ପିଆଜ କିଣି ନେଉଛନ୍ତି ଲୋ କ୍ୱାଲିଟି ପିଆଜଟା ଧର 45 ଟଙ୍କାରେ, ତାଙ୍କର ୱେଷ୍ଟେଜ୍ ଯାଉଛି ପ୍ଲସ୍ ଲଗେଜ୍ ଯାଉଛି, ତାଙ୍କର ପଡ଼ତା ମିନିମମ୍ ଯାହାହେଲେ ମଧ୍ୟ 55 ପାଖାପାଖି ପଡ଼ିଯିବ ତାଙ୍କ ରେଟ୍ଟା।
ଆଜ୍ଞା, ଆଚ୍ଛା, ବର୍ତ୍ତମାନ ପିଆଜ ଯେଉଁ ଆସୁଥିଲା ଆଗ ଭଳିଆ ଆସୁଛି ନା ଟିକେ କମିଯାଇଛି ବର୍ତ୍ତମାନ?
ମାନେ ସ୍ଲୋ କ୍ୱାଲିଟିଟା। ନାଇଁ, ବର୍ତ୍ତମାନ ଆଇଗିଣା ମାର୍କେଟକୁ ଆମଦାନୀ ଯେଉଁ ଆସୁଥିଲା 10-15 ଗାଡ଼ି, କିନ୍ତୁ ବର୍ତ୍ତମାନ 5-7 ଗାଡ଼ି ଭିତରେ ରହୁଛି ଆମଦାନୀ।
ଆମଦାନୀ କମିଛି କିନ୍ତୁ ରେଟ୍ ବଢ଼ୁଛି। ଏକ ନମ୍ବର ମାର୍କେଟର ଜଣେ ବ୍ୟବସାୟୀ ଯିଏ ତାଙ୍କ ବ୍ୟବସାୟ କରିବା ପାଇଁ ମଣ୍ଡିକୁ ପିଆଜ ନେବା ପାଇଁ ଆସି ତାଙ୍କର ପ୍ରତିକ୍ରିୟା ନେବା। ଆପଣ ନାଁଟା କ'ଣ କହିଲେ?
ପବିତ୍ର କୁମାର ସାହୁ।
ଆଚ୍ଛା ପବିତ୍ର, ଆପଣ ଏକ ନମ୍ବର ମାର୍କେଟରେ ବ୍ୟବସାୟ କରନ୍ତି, ରିଟେଲ ବ୍ୟବସାୟ କରନ୍ତି।
ଆଜ୍ଞା।
ବର୍ତ୍ତମାନ ପିଆଜ ଦର ଆପଣ କେତେରେ କିଣି ନେଉଛନ୍ତି ଏଠି, ଆଉ ସେଠି ପହଞ୍ଚିଲାକୁ ତାର ପାଖାପାଖି କିଲୋ ପିଛା ଆହୁରି 20ରୁ 25 ଟଙ୍କା ଲାଭରେ ବିକୁଛନ୍ତି?
ଆଜ୍ଞା, ପିଆଜ ଆମେ କିଣୁଛୁ ଆଜ୍ଞା, ଭଲ ପିଆଜ ଉପରେ କିଣୁଛୁ, 55 ଟଙ୍କା, 53 ଟଙ୍କା, 52 ଟଙ୍କା ଏମିତି କିଣୁଛୁ। ଆମର 60 ଟଙ୍କା, 65 ଟଙ୍କା ବିକ୍ରି କରୁଛୁ। ଆଉ ଯେଉଁ 70 ଟଙ୍କା, 80 ଟଙ୍କା କହୁଛନ୍ତି, ମିଛ କଥା ଆଜ୍ଞା। ସବୁ ଜାଣିପାରୁନାହାନ୍ତି କେତେ କ'ଣ ବିକା ହେଉଛି ମାର୍କେଟରେ, ନିଜେ ଅନୁମାନ କଲେ ଜାଣିପାରିବେ ଆପଣମାନେ। ଆଉ ଆପଣଙ୍କର ନ୍ୟୁଜ୍ 7 କହିଲା 65 ଟଙ୍କା ବିକା ହେଉଛି, କନକ ନ୍ୟୁଜ୍ କହିଲା 80 ଟଙ୍କା ବିକା ହେଉଛି। ତେଣୁ ଆପଣ ନିଜେ ଟାର୍ଗେଟ୍ ନେବେ, ଏଠି କେତେ କିଣିକି ବେପାରୀ କିଣୁଛନ୍ତି, ସେଠି କେତେ ବିକୁଛନ୍ତି, ଏଇଟା ହେଲେ ଭଲ ହେବ। ତେଣୁ ଆମର କ୍ୟାମେରା, ଆପଣ ଯେଉଁ ମିଡ଼ିଆ ବାଲା ସବୁ ବେଶୀ ହାଇଲାଇଟ୍ କରୁଛନ୍ତି ଯେ ରେଟ୍ଟା ଠିକ୍ କି ଆପଣ କହିପାରୁନାହାନ୍ତି କେଉଁଠି କେତେ ବିକା ହେଉଛି, କ'ଣ ହେଉଛି ବୋଲି। ତେଣୁ ଭଲ କି ନ୍ୟୁଜ୍ ନେବେ, ଏଠି କେତେ କିଣା, ସେଠି କେତେ ବିକା ହେଉଛି।
ନାଇଁ, ଗୋଟେ କଥା ଯେତେବେଳେ ପ୍ରଶ୍ନ ଉଠୁଛି, ଆପଣ 50 ଟଙ୍କା କିଣିଲେ ପିଆଜ ସର୍ବାଧିକ ତ କେତେ ବିକିବା କଥା, କିନ୍ତୁ ଆପଣ ଯେତେବେଳେ ଯୋଗାଣ ବିଭାଗ କହିଛି ଯେ ଗୋଟେ କିଲୋ ପିଛା ଆପଣ ବେଶୀ ବେଶୀ ହେଲେ 7-8 ଟଙ୍କା କି 6-7 ଟଙ୍କା ଲାଭ ରଖିବେ, କିନ୍ତୁ ଆପଣ ଦେଖୁଛୁ ସେ ବଜାରରେ 20 ଟଙ୍କା 25 ଟଙ୍କା ରେଟ୍ ଅଧିକା ରହୁଛି।
ଆଜ୍ଞା, 60 ଟଙ୍କା। ଶୁଣନ୍ତୁ ଆଜ୍ଞା, ଯୋଗାଣ ବିଭାଗ, ଆଜ୍ଞା, ଯୋଗାଣ ବିଭାଗ କହିଛି, ସେତେବେଳେ 20 ଟଙ୍କା, 25 ଟଙ୍କା ପିଆଜ କିଲୋ ଥିଲା, ଆମକୁ 6 ଟଙ୍କା ଲାଭ ଦେଇଥିଲା ବିକିବା ପାଇଁ ପିଆଜ କିଲୋକେ, ବୁଝିଲେ ଆଜ୍ଞା? ଯେତେବେଳେ 70 ଟଙ୍କା, 80 ଟଙ୍କା, 100 ଟଙ୍କା ପିଆଜ କିଲୋ ହେଲା, ସେତେବେଳେ କେତେ 6 ଟଙ୍କା ଲାଭରେ କିଲୋ ଆମ ପଇସା ଆସିବନି ନା। ତେଣୁ ଆମେ 10 ଟଙ୍କା ବିକିବା କମ୍ପଲସରି। ତେଣୁ ଯାହା କିଣିବୁ ଆମେ ବିଲ୍ ଦେଖେଇ ବିକୁ, 10 ଟଙ୍କା ଲାଭରେ ବିକ୍ରି କରୁଛୁ।
ନିଶ୍ଚିତ ଆଲୋକ, ଇଏ ଗୋଟେ ବଡ଼ ବଡ଼ ଖୁଲାସା ଯାହା କହିଲେ ଏଇଠି ଯେ ଗୋଟେ ଭଲ ଜିନିଷ ବାହାରିକି ଆଇଲା ଯେ 40-45 ଟଙ୍କିଆ ପିଆଜ ହଉ ବା 52-55 ଟଙ୍କିଆ ପିଆଜ ହଉ, ଯେତେବେଳେ ଖୁଚୁରା ବେପାରୀମାନେ ବିକ୍ରି କରୁଛନ୍ତି ଲୋ କ୍ୱାଲିଟିର ପିଆଜ ଏବଂ ଯୋଉଟା ଯୋଉ ଜଲ୍ଦି ବା ଛୋଟ ଛୋଟ ପିଆଜ ବା ଯୋଉଟା ସେକେଣ୍ଡ ଥର ଆସିଛି, ଯୋଉଟା କୁହାଯାଉଛି ବହୁତ ଆଗୁଆ କାଢ଼ି ଦେଇଛନ୍ତି ଚାଷୀମାନେ ଲାଭ ଆଶାରେ, ସେ ପିଆଜ ହଉ କିନ୍ତୁ ଉଚ୍ଚା ଦରରେ ବିକ୍ରି ହେଉଛି, ଇଏ କଥା ତ ସାମ୍ନାକୁ ଆସୁଛି।
ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ପିଆଜ ବର୍ତ୍ତମାନ।
ଏବଂ ଦୁଷ୍ମନ୍ତ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଆଲୋକ, ମୁଁ ପୁଣି ଆସିବି ଆପଣଙ୍କ ପାଖକୁ ମଧ୍ୟ। ଦୁଷ୍ମନ୍ତ ଏକ ନମ୍ବର ହାଟ ମଝିରେ ଅଛନ୍ତି, ଦୁଷ୍ମନ୍ତ ବେହେରା ମୋ ସହଯୋଗୀ। ଦୁଷ୍ମନ୍ତ, ଆପଣଙ୍କ ପାଖକୁ ବି ଆସିବାକୁ ଚାହିଁବି। ଛତ୍ର ବଜାରର କଥା ଦେଖେଇଲୁ ଆମେ, ଆଇଗିଣିଆ ଯୋଉଠି ହୋଲସେଲ ବେପାର ବା ଯୋଉଠି ବେପାରୀମାନେ ନେଉଛନ୍ତି ସେଟା ମଧ୍ୟ ଦେଖେଇଲୁ, ଏବଂ ସେଠି ଏକ ନମ୍ବର ହାଟରେ ବିକ୍ରି କରୁଥିବା ବେପାରୀ ମଧ୍ୟ ଅଛନ୍ତି, ସେ କଥା ଆମେ ଆଲୋକ ଦେଖାଉଥିଲେ ଟିକେ ଆଗରୁ। ଆପଣ ଅଛନ୍ତି ଏକ ନମ୍ବରରେ। ଏଇଠି ପ୍ରକୃତରେ ଏଇଠୁ ବି ଆହୁରି ଛୋଟ ବେପାରୀ ମାନେ ଏକ ନମ୍ବର ହାଟରେ ମଧ୍ୟ ନିଅନ୍ତି। ତେଣୁ ଏଠିକା ରେଟ୍ କେତେ ଅଛି ପ୍ରକୃତରେ ଆଜିର ଯଦି ଦେଖିବା?
ନିହାତି ଭାବରେ ଇତିଶ୍ରୀ ମ୍ୟାଡ଼ାମ୍, ଆମେ ଯାହା ଆମ ପାଖରେ ଯାହା ତଥ୍ୟ ଅଛି, ଆମେ ବର୍ତ୍ତମାନ 1 ନମ୍ବର ହାଟରେ ଅଛୁ। ବର୍ତ୍ତମାନ ପିଆଜ ଯେଉଁ ହୋଲସେଲରୁ ଆସୁଛି ବା ଯେଉଁ ମଣ୍ଡିରୁ ଆସୁଛି ଗୋଟିଏ ରେଟ୍ରେ 40ରୁ 45 ଭିତରେ ଆସୁଛି। ସେଇ ରେଟ୍ଟା ବର୍ତ୍ତମାନ ବିକ୍ରି ହେଉଛି ଏଠି। ଯାହା ଆମେ ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ ବେପାରୀଙ୍କ ସହିତ, ସେମାନେ ପାଖାପାଖି କିଏ 50ରେ ବିକ୍ରି କରୁଛି, 55ରେ ବିକ୍ରି କରୁଛି ଏବଂ 60 ବି। ତେବେ କିଛି ସମୟ ପୂର୍ବରୁ, ଏକ ଘଣ୍ଟା ପୂର୍ବରୁ ପାଖାପାଖି ଆମେ 4 ନମ୍ବର ୟୁନିଟ୍ 4ରେ ବୁଝୁଥିଲୁ, ସେଠି ମଧ୍ୟ ଡିଫରେଣ୍ଟ ରେଟ୍ ଚାର୍ଟରେ ବିକ୍ରି ହେଉଥିଲା। କିଛି ଜଣ 55ରେ ବିକ୍ରି କରୁଥିଲେ, ଆଉ କିଛି କହୁଥିଲେ ଯେ ଆମେ 55ରେ କିଣୁଛୁ, 60ରେ ବିକ୍ରି କରୁଛୁ, ଆଉ କିଛି କହୁଥିଲେ 60ରେ ଆମେ କିଣୁଛୁ, ତେଣୁ 65 ବିକ୍ରି କରୁଛୁ, ଏବଂ କିଛି କିଛି 70ରୁ 75 ଟଙ୍କାରେ ମଧ୍ୟ ବିକ୍ରି କରୁଥିଲେ। ଯାହା କେତେକାଂଶରେ ଯେଉଁ ଖାଉଟି ଅଛନ୍ତି ତାଙ୍କୁ ଗୋଟେ ପ୍ରକାର ବ୍ୟତିବ୍ୟସ୍ତ କରୁଛି ଯେ କାରଣ ଯେଉଁ ପ୍ରକାର ରେଟ୍ କମିବା କଥା ସରକାର ପକ୍ଷରୁ ଘୋଷଣା କରାଯାଇଥିଲା ତାହା ବର୍ତ୍ତମାନ ସୁଦ୍ଧା ଖସିଛି, କିନ୍ତୁ ଯେତେ ପରିମାଣରେ ଖସିବା କଥା, କାରଣ ଗୋଟେ ସାଧାରଣ ଖାଉଟି ସିଏ ପାଖାପାଖି ତାର ରେଟ୍ଟା ସେମାନେ ଯାହା ଆମେ ଆଲୋଚନା କରୁଥିଲୁ ବାଇଟ୍ରେ ମଧ୍ୟ ଆପଣ ଶୁଣିପାରିବେ, ସେମାନେ କହୁଥିଲେ 30 ଟଙ୍କା ଭିତରେ, 30ରୁ 35 ବା 40 ଭିତରେ ମ୍ୟାକ୍ସିମମ୍ ରହିଲେ ସେମାନେ ତାକୁ ଏଫୋର୍ଡେବଲ୍ ପ୍ରାଇସ୍ ହେବ ତାଙ୍କୁ, କାରଣ ସାଧାରଣ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ତାହା ଗୋଟେ ଏଫୋର୍ଡେବଲ୍ ପ୍ରାଇସ୍ ହେବ। ତେଣୁ ଆମେ ବର୍ତ୍ତମାନ ଯେଉଁ ଅଛୁ, କିଛି ଖାଉଟି ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ବର୍ତ୍ତମାନ ସମୟରେ ଆପଣ ଜଣେ ସାଧାରଣ ଖାଉଟି କେତେ ରେଟ୍ରେ କିଣିବା ପାଇଁ ଚାହିଁବ ଯଦି ପିଆଜ? କାରଣ
ପିଆଜ ବର୍ତ୍ତମାନ ସମୟରେ 30ରୁ 35 କି 40 ଭିତରେ ହେଲେ ସମ୍ଭବ। ଆଉ ଅଧିକ ହେଲେ ଆମେ ତ କିଣି ଖାଇପାରିବୁନି ନା। ବର୍ତ୍ତମାନ ତ ମାର୍କେଟରେ 60 ଟଙ୍କା ନେଉଛନ୍ତି।
ନାଇଁ, ଗୋଟେ ଯେଉଁ ପ୍ରକାର କହୁଛି ଗୋଟେ ଡିଫରେନ୍ସିଏଟ୍ ରହୁଛି, କେଉଁ ଦୋକାନରେ ରହୁଛି 60 ରହୁଛି, କେଉଁଠି 65, 70, 80 ବି ଯାହା ଶୁଣାଯାଉଛି, ଆପଣ କେଉଁଟାକୁ ଗ୍ରହଣ କରିବେ?
ନାଇଁ, ଯେଉଁଠି ବଡ଼ ବଡ଼ ମାର୍କେଟ ଅଛି ସେଇ ଜାଗାରେ 60ରେ ମିଳୁଛି। ଛୋଟ ଛୋଟ ମାର୍କେଟରେ 80 70 ସେମାନେ ନେଉଛନ୍ତି।
ଏ ଯେଉଁ ତାରତମ୍ୟ ଡିଫରେନ୍ସିଏଟ୍ଟା କାହିଁକି ରହୁଛି? କାରଣ ସରକାର ପକ୍ଷରୁ କୁହାଯାଇଥିଲା ଯେ କମିବ ବୋଲି ପିଆଜ, କିନ୍ତୁ ଯେଉଁ ଗୋଟେ 20 ଟଙ୍କା ପାଖାପାଖି 40, 45 ବା 50ରେ କିଣିକିରି ଯେଉଁ 70 ପହଞ୍ଚି ଯାଉଛି, ଏ ଯେଉଁ 25ରୁ 30 ଟଙ୍କା ଡିଫରେଣ୍ଟ ରହୁଛି, ସେଇଟା କାହିଁକି ରହୁଛି?
ଛୋଟ ବେପାରୀମାନେ କହୁଛନ୍ତି ଆମ ଟ୍ରାନ୍ସପୋର୍ଟ ପଡ଼ୁଛି, ଯିବା ଆସିବା ଖର୍ଚ୍ଚ, ସେଥିପାଇଁ ସେମାନେ ଅଧିକା ନେଉଛନ୍ତି। ଆଉ
ନିହାତି ଭାବରେ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ ଆଜ୍ଞା, ଯେଉଁ ପିଆଜ ରେଟ୍ କମିବା କଥା ସରକାର କହିଥିଲେ, ବର୍ତ୍ତମାନ ସୁଦ୍ଧା ବି ପାଖାପାଖି 80ରେ ବିକ୍ରି ହେଉଛି, କେଉଁଠି 70ରେ ବିକ୍ରି ହେଉଛି। କାରଣ 1 ନମ୍ବର ହାଟରେ ଯେଉଁ ପ୍ରକାର ଟଙ୍କେ 2 ଟଙ୍କା ଡିଫରେଣ୍ଟ ରହିବା କଥା, ଏଠୁ ୟୁନିଟ୍ 4ରେ ଏଠି କେତେ ରହିବା କଥା?
ଏଠି 40, 45, 50 ରହିବା କଥା। ରହିଲେ ଆମେ କିଣୁଛୁ 50 ଟଙ୍କା, 55 ଟଙ୍କା କିଣୁଛୁ। ଏଟା ସଢ଼ା ପଚା ଦୁନିଆ ବାହାରୁଛି, ନହେଲେ 70 ବିକା ହେଉଛି ଆଉ କ'ଣ।
ଏଇ ଯେଉଁ ଡିଫରେଣ୍ଟଟା କାହିଁକି ରହୁଛି? କାରଣ ମଣ୍ଡିରୁ ଯେତେବେଳେ କିଣା ହେଉଛି 40 45ରେ, ଏଠି 70 ବିକ୍ରି କରାହେବ, 30 ଟଙ୍କା ଡିଫରେନ୍ସ କାହିଁକି କରାଯାଏ?
ସଢ଼ା ପଚା ଏତେ ତ ବିକା ହେଉନି ଏଠି ନା, କମ୍ ବିକା ହେଉଛି। ତାହେଲେ ସଢ଼ା ପଚା ରହୁଛି, ବାହାରୁଛି ନା, ସଢ଼ା ପଚା ଦୁନିଆ ବାହାରୁଛି।
ନାଇଁ, ପ୍ରକୃତରେ ଦୁଷ୍ମନ୍ତ, ସିଏ ଯୋଉ କାରଣ ଦର୍ଶାଉଛନ୍ତି ଇଏ ବେପାରୀ, ପ୍ରକୃତରେ ସଢ଼ା ବାହାରିବ ମାନେ ଗୋଟେ କେଜିରେ କ'ଣ ଅଧା କେଜିରୁ ଅଧିକ ସଢ଼ା ବାହାରିଯିବ କି? ଗୋଟେ କେଜିରେ ଯେତେବେଳେ 30 ଟଙ୍କା ମୁନାଫା ରଖାହେଉଛି, କୋଉଠି ନା କୋଉଠି ଏକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବଂ ଆପଣ ତିନି ଜଣଙ୍କଠୁ ଶୁଣିଲା ପରେ ଯେତେବେଳେ ମନ ଇଚ୍ଛା ଦର ହାଙ୍କୁଛନ୍ତି ବେପାରୀ ଏବଂ ତାଙ୍କ ଇଚ୍ଛା ଅନୁସାରେ ରେଟ୍ ହାଙ୍କୁଛନ୍ତି, ତାଙ୍କ ରେଟ୍ ତାଙ୍କ ଇଚ୍ଛା ଅନୁସାରେ କାରଣ ବି ଦର୍ଶାଯାଉଛି, ଏକୁ ନେଇକି ହିଁ ପ୍ରଶ୍ନ ଉଠୁଛି ଏବଂ ଏକୁ ନେଇକି ହିଁ ନ୍ୟୁଜ୍ 7ର ଏଇ ଇନଭେଷ୍ଟିଗେସନ। ପିଆଜର ରେଟ୍ ଏତେ ତାରତମ୍ୟ କାହିଁକି? ଆମେ ଯଦି ଦେଖିବା ମଣ୍ଡିରେ ଗୋଟେ ପ୍ରକାର, ଖୁଚୁରା ବେପାରୀଙ୍କ ପାଖକୁ ଆସୁ ଆସୁ ତାର ରେଟ୍ ଏତେ କାହିଁକି ବଢ଼ିଯାଉଛି? କିରଣ କଟକରୁ ମୋ ସହିତ ଲଗାତାର ଧରିକି ରହିଛନ୍ତି, ଆଲୋକ ମଧ୍ୟ ମୋ ସହିତ ଲଗାତାର ଧରିକି ରହିଛନ୍ତି ଏବଂ ଦୁଷ୍ମନ୍ତ।